କରୋନା ବିରୋଧୀ ଲଢ଼େଇ ପାଇଁ ଆସୁଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍‌ର ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଦେଶକୁ ବୁଷ୍ଟର ଡୋଜ୍ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। ଏହି ଟିକାକୁ ବାହୁରେ ନ ନେଇ ନାକରେ ପକାଯାଇଥାଏ। ଆଜିଠୁ ଟିକାକରଣ ଅଭିଯାନରେ ନାଜାଲ ଭ୍ୟାକ୍ସିନ୍କୁ ସାମିଲ କରାଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ନାଜାଲ ଭ୍ୟାକ୍ସିନ୍ କୋୱିନ୍ ଆପ୍ଲିକେସନରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ବହୁ ଲୋକ ଇଞ୍ଜେକ୍ସନ୍ ନେବା ପାଇଁ ଭୟ କରିଥାନ୍ତି। ଇଞ୍ଜେକ୍ସନ୍ ଫୋଡ଼ି ହେବା ଭୟକୁ ଏବେ ବାଏ ବାଏ କହିବାର ସମୟ ଆସିଛି। ନାଜାଲ ଭ୍ୟାକ୍ସିନ୍କୁ ନାକରେ ଦିଆଯାଇଥାଏ। ଇନକୋଭାକ୍ ଭ୍ୟାକ୍ସିନ୍ର 2 ବୁନ୍ଦା ନାକରେ ପକାଇ କରୋନାରୁ ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ। ଗୋବିନ୍ଦ।